ମରିଯାଇନି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ପୋଲିସ ଆସିବେ, ଚାଲ ପଳେଇବା।
କଣ କରିବା?
ପଳେଇ।
ରକ୍ତ ଛିଟା ପଡ଼ିବ।
ମୋ ଛୁରୀଟା!
ବ୍ରାହ୍ମଣ ଝିଅଟାକୁ ବଳାତ୍କାର କରିଛ, କାହାରିକୁ ଛାଡ଼ିବିନି।
ଆବେ
ଏ ତୁ ହିରୋଇନ ହବୁ।
ମାରିଦେବି ତମ ଦିଟାକୁ, ମାରିଦେବି ତମ।
ଫାଇନାଲ।
ଏ, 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 ଏ।
ତୁ ହିରୋ, ତୁ ହିରୋ।
ଆରେ କୁଆଡ଼େ ଚାଲି ଯାଉଛ ମଣିଷ ପଶୁ? ଶଳା ରାଣୀ ପଣ୍ଡାଟାକୁ ଚରିତ୍ରହୀନ ବେଶ୍ୟା କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ସତ ସତିକା ତମେ ମାନେ ତାକୁ ବେଶ୍ୟା ସଜାଇ ଦେଲ। ନାଇଁ ନାଇଁ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି। ମୁଁ ଆଜି ନିଜକୁ ଶେଷ କରିଦେବି। ହଁ, ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି ନିଜକୁ।
ରାଣୀ, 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 ମୋ କଥା ଶୁଣ, ଦେଖ।
ଛାଡ଼, ଆଜି ରାଣୀ ପଣ୍ଡା ରକ୍ତ ପିଆସା ମୁଣ୍ଡା ପାଲଟି ଯାଇଛି। କାହାରିକୁ ସେ ଛାଡ଼ିବନି, ତମକୁ ବି ସେ ଛାଡ଼ିବନି।
ରାଣୀ, ରାଣୀ, ମୋ କଥା ଟିକେ ଶୁଣ।
ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ, ଯାଅ।
ରାଣୀ, କଣ ହେଇଛି ତମର? ତମେ ଥରେ ହୋସକୁ ଆସ।
ଦେହର ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ, ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ। ମତେ ସେମାନେ ଅସତୀ ସଜେଇ ଦେଲେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ତମରି ଭଳି ବଡ଼ ବଡ଼ିଆ ବାବୁ ମାନେ ଆଜି ରାଣୀ ପଣ୍ଡାଟାକୁ ସତ ସତିକା ବେଶ୍ୟା ସଜାଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ଶୁଣ, ତମେ ବେଶୀ ହଉନି, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ମାନେ ଯାଆନ୍ତୁ ଦେଖିବେ, ଆଜି ବି ସେମାନେ ସେମାନଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଆରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ବଡ଼ ବଡ଼ ଓକିଲ ଧରି କେସ୍ ଲଢ଼ି ହୁଏ। ହେଲେ ମୁଁ ତ ସାମାନ୍ୟ ଗୋଟାଏ ଗରିବ ନାଚ ବୋଲିଟେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାର, ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମୋତେ ବହେ ପିଟିବ। ଏଇ କଥା ମୁଁ ଯଦି ଯାଇ ଏସ୍ପିକୁ କହିବି, ଏସ୍ପି ସିଧା ମୋତେ ହାଜତ ଭିତରେ ପୁରେଇ ଦବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣା ତମ ପାଇଁ ଲଢିବ।
କଣ କହିଲେ କୃଷ୍ଣା? ତମେ ତାଙ୍କ ପାଇଁ ଲଢ଼ିବ?
ହଁ, ମୁଁ ଲଢିବି। ଚାଲ ରାଣୀ, ତମର କୁଆଡ଼େ ଯିବା ଦରକାର ନାହିଁ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଏ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
କୃଷ୍ଣା, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ଜାଣିପାରୁନ କେମିତି?
ଜାଣିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ିରେ ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ, ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ।
କୃଷ୍ଣ!
ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ, ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ, ଗୋଟେ ବେଶ୍ୟାକୁ ସେ ସତୀ ସଜାଇ ଦେଇଥାଏ।
ସେଇଟା ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ?
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଏଇ ରାଣୀ ବି ସୁନା ଭଳି ଚକଚକ କରିବ। ୟେସ୍, ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ଆସ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆରେ ତୋର।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ତୋ ଛୁଆଁରେ ଲାଗିଗଲା ପ୍ରେମ ନଜର।
ମରିଯାଇନି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ପୋଲିସ ଆସିବେ, ଚାଲ ପଳେଇବା।
କଣ କରିବା?
ପଳେଇ।
ରକ୍ତ ଛିଟା ପଡ଼ିବ।
ମୋ ଛୁରୀଟା।
ବ୍ରାହ୍ମଣ ଝିଅଟାକୁ ବଳାତ୍କାର କରୁଛ, କାହାରିକୁ ଛାଡ଼ିବିନି।
ତୁ ହିରୋଇନ ହବୁ।
ମାରିଦେବି ତମ ଦିଟାକୁ।
ଫାଇନାଲ।
ମାରିଦେବି ତମ।
ତୁ ହିରୋ, ତୁ ହିରୋ।
ଆରେ କୁଆଡ଼େ ଚାଲି ଯାଉଛ ମଣିଷ ପଶୁ? ଶଳା ରାଣୀ ପଣ୍ଡାଟାକୁ ଚରିତ୍ରହୀନ ବେଶ୍ୟା କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ସତ ସତିକା ତମେ ମାନେ ତାକୁ ବେଶ୍ୟା ସଜାଇ ଦେଲ। ନାଇଁ ନାଇଁ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି। ମୁଁ ଆଜି ନିଜକୁ ଶେଷ କରିଦେବି। ହଁ, ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜକୁ।
ରାଣୀ, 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 ମୋ କଥା ଶୁଣ, ଦେଖ।
ଛାଡ଼, ଆଜି ରାଣୀପଣ୍ଡା ରକ୍ତ ପିଆସା ମୁଣ୍ଡା ପାଲଟି ଯାଇଛି। କାହାରିକୁ ସେ ଛାଡ଼ିବନି, ତମକୁ ବି ସେ ଛାଡ଼ିବନି।
ରାଣୀ, ରାଣୀ, ମୋ କଥା ଟିକେ ଶୁଣ।
ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ, ଯାଅ।
ରାଣୀ, କଣ ହେଇଛି ତମର? ତମେ ଥରେ ହୋସକୁ ଆସ।
ଦେହର ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ, ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ। ମତେ ସେମାନେ ଅସତୀ ସଜେଇ ଦେଲେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ତମରି ଭଳି ବଡ଼ ବଡ଼ିଆ ବାବୁ ମାନେ ଆଜି ରାଣୀପଣ୍ଡାଟାକୁ ସତ ସତିକା ବେଶ୍ୟା ସଜାଇ ଦେଇଛ।
ତାମାନେ ତମେ?
ଗୋଟାଏ ଧର୍ଷିତା।
ଶୁଣ, ତମେ ବେଶୀ ହଉନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ତମାନେ ଯାଆନ୍ତୁ ଦେଖିବେ, ଆଜି ବି ସେମାନେ ସେମାନଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଆରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ବଡ଼ ବଡ଼ ଓକିଲ ଧରି କେସ୍ ଲଢ଼ି ହୁଏ। ହେଲେ ମୁଁ ତ ସାମାନ୍ୟ ଗୋଟାଏ ଗରିବ ନାଚ ବାଲିଟେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାର, ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମୋତେ ବହେ ପିଟିବ। ଏଇ କଥା ମୁଁ ଯଦି ଯାଇ ଏସ୍ପିକୁ କହିବି, ଏସ୍ପି ସିଧା ମୋତେ ହାଜତ ଭିତରେ ପୁରେଇ ଦବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣ ତମ ପାଇଁ ଲଢିବ।
କଣ କହିଲ କୃଷ୍ଣା? ତମେ ତାଙ୍କ ପାଇଁ ଲଢିବ?
ହଁ, ମୁଁ ଲଢିବି। ଚାଲ ରାଣୀ, ତମର କୁଆଡ଼େ ଯିବା ଦରକାର ନାହିଁ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଏ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
କୃଷ୍ଣା, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ଜାଣିପାରୁନ କେମିତି?
ଜାଣିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ିରେ ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ, ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ, ଗୋଟେ ବେଶ୍ୟାକୁ ସେ ସତୀ ସଜାଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ?
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଏଇ ରାଣୀ ବି ସୁନା ଭଳି ଚକଚକ କରିବ। ୟେସ୍, ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ଆସ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆରେ ତୋର।